ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତାରାତାରିଣୀ ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ଏହି ସିରିଏଲରେ ଆକ୍ଟିଂ କରୁଥିବା ଆକ୍ଟ୍ରେସମାନଙ୍କ ନିକ୍ ନେମ୍ ବା ମଜାଳିଆ ନାମ ବିଷୟରେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି କୁନି ତାରିଣୀ। କୁନି ତାରିଣୀଙ୍କର ଜବରଦସ୍ତ ଆକ୍ଟିଂ ତ ନିଶ୍ଚିତ ଭାବରେ ଦେଖୁଥିବେ। ତାଙ୍କର ଜବରଦସ୍ତ ଆକ୍ଟିଂ ଲୋକମାନଙ୍କୁ ଖୁବ୍ ପସନ୍ଦ ଆସିଛି। ତାହେଲେ ଫ୍ରେଣ୍ଡସ୍, କୁନି ତାରିଣୀଙ୍କ ଡାକ ନାମ ହେଉଛି ଆୟେଶା। ଏହାପରେ 2 ନମ୍ବରରେ ଆସୁଛନ୍ତି ବୀର। ବୀରଙ୍କର ଆକ୍ଟିଂ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛି। ବୀର ତାରାତାରିଣୀ ସିରିଏଲ ପୂର୍ବରୁ ବହୁତ ସାରା ଫିଲ୍ମ ବା ସିରିଏଲରେ ନଜର ଆସିଥିଲେ। ତାହେଲେ ଫ୍ରେଣ୍ଡସ୍, ବୀରଙ୍କର ଡାକ ନାମ ହେଉଛି ତେଜ। ଏହାପରେ 3 ନମ୍ବରରେ ଆସୁଛନ୍ତି ନେହା। ନେହା ତାରାତାରିଣୀ ସିରିଏଲରେ ବହୁତ ସୁନ୍ଦର ଆକ୍ଟିଂ କରୁଛନ୍ତି। ନେହାଙ୍କର ଜବରଦସ୍ତ ଆକ୍ଟିଂ ଲୋକମାନଙ୍କୁ ବେଶ ପସନ୍ଦ ଆସିଛି। ନେହାଙ୍କର ନିକ୍ ନେମ୍ ବା ଡାକ ନାଁ ହେଉଛି ସୁସନ୍ଧ୍ୟା। ଏହାପରେ 4 ନମ୍ବରରେ ଆସୁଛନ୍ତି ରିୟା। ରିୟା ଏହି ସିରିଏଲରେ ରୂପମଙ୍କ ଭଉଣୀ ଚରିତ୍ରରେ ଅଭିନୟ କରୁଛନ୍ତି। ରିୟାଙ୍କର ଆକ୍ଟିଂ ବହୁତ ସୁନ୍ଦର, ଲୋକମାନଙ୍କୁ ଖୁବ୍ ପସନ୍ଦ ମଧ୍ୟ ଆସିଛି। ରିୟାଙ୍କର ନିକ୍ ନେମ୍ ହେଉଛି ସାୟରନା। ଏହାପରେ 5 ନମ୍ବରରେ ଆସୁଛନ୍ତି ମୋହନା। ମୋହନା ଏହି ସିରିଏଲରେ ନେଗେଟିଭ୍ କ୍ୟାରେକ୍ଟର ପ୍ଲେ କରୁଛନ୍ତି। ତାଙ୍କର ଜବରଦସ୍ତ ଆକ୍ଟିଂ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛି। ତାହେଲେ ଫ୍ରେଣ୍ଡସ୍, ମୋହନାଙ୍କର ଡାକ ନାଁ ହେଉଛି ଛନ୍ଦିତା। ପରେ 6 ନମ୍ବରରେ ଆସୁଛନ୍ତି ତନୁଜା। ତନୁଜା ଏହି ସିରିଏଲରେ ବହୁତ ସୁନ୍ଦର ଆକ୍ଟିଂ ମଧ୍ୟ କରୁଛନ୍ତି। ତନୁଜାଙ୍କର ଜବରଦସ୍ତ ଆକ୍ଟିଂ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛି। ତନୁଜାଙ୍କର ଡାକ ନାଁ ହେଉଛି ରଞ୍ଜିତା। ଏହାପରେ 7 ନମ୍ବରରେ ଆସୁଛନ୍ତି ରାକେଶ। ରାକେଶ ଏହି ସିରିଏଲରେ ରୂପମଙ୍କ ଭାଇ ଚରିତ୍ରରେ ଅଭିନୟ କରୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ରାକେଶଙ୍କର ଡାକ ନାଁ ହେଉଛି ନିହାର। ଏହାପରେ 8 ନମ୍ବରରେ ଆସୁଛନ୍ତି କନିକା ଖୁଡ଼ି। କନିକା ଖୁଡ଼ି ଏହି ସିରିଏଲରେ ବହୁତ ସୁନ୍ଦର ଆକ୍ଟିଂ କରୁଛନ୍ତି ଏବଂ ତାଙ୍କର ଆକ୍ଟିଂ ଲୋକମାନଙ୍କୁ ଖୁବ୍ ପସନ୍ଦ ଆସିଛି। କନିକାଙ୍କର ଡାକ ନାଁ ହେଉଛି ମିଲି। ଏହାପରେ 9 ନମ୍ବରରେ ଆସୁଛନ୍ତି ରୂପମ। ରୂପମ ଏହି ସିରିଏଲରେ ଲିଡ୍ ଆକ୍ଟର ଭାବେ ନଜର ଆସୁଛନ୍ତି। ରୂପମଙ୍କର ଜବରଦସ୍ତ ଆକ୍ଟିଂ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛି। ତାହେଲେ ଫ୍ରେଣ୍ଡସ୍, ରୂପମଙ୍କର ଡାକ ନାଁ ହେଉଛି ଅଶ୍ୱିନୀ। ଏହାପରେ 10 ନମ୍ବରରେ ଆସୁଛନ୍ତି ତାରିଣୀ। ତାରିଣୀ ଏହି ସିରିଏଲରେ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ତାରିଣୀଙ୍କର ଡାକ ନାଁ ହେଉଛି ଲିପି। ଏହାପରେ 11 ନମ୍ବରରେ ଆସୁଛନ୍ତି ଜେଜେମା। ଜେଜେମା ଏହି ସିରିଏଲରେ ବହୁତ ସୁନ୍ଦର ଆକ୍ଟିଂ କରୁଛନ୍ତି। ତାଙ୍କର ଆକ୍ଟିଂ ଲୋକମାନଙ୍କୁ ମଧ୍ୟ ପସନ୍ଦ ଆସୁଛି। ତାହେଲେ ଫ୍ରେଣ୍ଡସ୍, ଜେଜେମାଙ୍କର ଡାକ ନାଁ ହେଉଛି ନମ୍ରତା। ତାହେଲେ ଫ୍ରେଣ୍ଡସ୍, ଏହିସବୁ ଡାକ ନାଁ ମଧ୍ୟରୁ ଆପଣମାନଙ୍କୁ କାହାର ଡାକ ନାଁ ଅଧିକ ପସନ୍ଦ ବା କାହାର ଆକ୍ଟିଂ ଅଧିକ ପସନ୍ଦ, ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ।